ରାଜନୈତିକ ଅସ୍ଥିରତା ଭିତରେ ଛନ୍ଦି ହୋଇଯାଇଛି କବିସୂର୍ଯ୍ୟନଗର ଏନ୍ଏସି। କାଉନସିଲ ବୈଠକ ସରିବାର 39 ଦିନ ପରେ ମଧ୍ୟ କାଉନସିଲରଙ୍କୁ ମିଳିନି ବୈଠକ କପି। ଆଜି ଉପାଧ୍ୟକ୍ଷଙ୍କ ସମେତ 14 ଜଣ କାଉନସିଲର ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରି କପି ମାଗିଥିବା ବେଳେ ଅଧ୍ୟକ୍ଷା କପି ଦେବାକୁ ମନା କରିଥିବା ନିର୍ବାହୀ ଅଧିକାରୀ କହିଥିଲେ। ହେଲେ କାହିଁକି ଦିଆଯାଉନି ନିର୍ଦ୍ଧାରଣ କପି, ତାହାକୁ ନେଇ ବିବାଦ ଦେଖାଦେଇଥିବା ବେଳେ କିଛି ସମୟ ଧରି କାଉନସିଲର ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ମ୍ୟୁନିସିପାଲ ଆଇନକୁ ନେଇ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ଚେୟାରମ୍ୟାନ୍ ଏକ୍ଜିକ୍ୟୁଟିଭଙ୍କର ଦସ୍ତଖତରେ ଏଇଠି ବହୁତ ଘୋଟଲା ହେଇଥିବା ଯୋଗୁଁ ଆମର ମିଟିଂରେ ଯେଉଁ ଆୟ ବ୍ୟୟ ଉପରେ ଆଲୋଚନା କରାଗଲା, ସେ ଆଲୋଚନାରେ ଆମେ କ୍ଲକ୍ ଟାୱାର କ୍ରୟ ସ୍ଥାପନ 26,33,760 ଟଙ୍କା, ସ୍କ୍ରିନ୍ କ୍ରୟ ସ୍ଥାପନ 15,22,136 ଟଙ୍କା ହେଲା। ଏଇଟା ହେଉଛି ଜାନୁଆରୀ 24ର ଆୟ ବ୍ୟୟ। ଫେବୃଆରୀ ବ୍ୟୟ ମାସରେ ଆଉ ଗୋଟେ ଆସିଲା, ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଚାର ପ୍ରସାର 16,06,593 ଟଙ୍କା। 4 ଦିନ ଆପତ୍ତି କଲେ, 8 12 9ରୁ 4 9, 23 ଦିନ ପରେ ଜଣେ ଆପତ୍ତି କରୁଛି ମୁଁ ଥିଲି ବୋଲି। ଏଇଟା ଗୋଟେ ସମ୍ଭବ କଥା ଆଜ୍ଞା? ଆପଣ ରିସିଭ୍ କରୁଛନ୍ତି ଏଇଟା?
ଚେୟାରମ୍ୟାନ ମୋ ପାଖରେ ମୁଁ ବୁଝେଇ ଦେଇଛି। ଆପଣ ମୋ ପାଖରେ
ଶେଷରେ ନିଜ ହକ୍ ଦାବି କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ହେଲେ କ'ଣ କହୁଛନ୍ତି କାଉନସିଲରମାନେ, ଆସନ୍ତୁ ଜାଣିବା।
ମନୋରଞ୍ଜନ ମହାପାତ୍ର, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ 2 ନମ୍ବର ୱାର୍ଡ଼ର କାଉନସିଲର। ଆମର 12/8/2024 ତାରିଖ ଦିନ ସାଧାରଣ ବୈଠକ, କାଉନସିଲ ସାଧାରଣ ବୈଠକ ହୋଇଥିଲା। ସେତେବେଳେ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ, ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ଆୟ ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ଆସିଲା କାଉନସିଲ ବୈଠକରେ, ସେତେବେଳେ ଆମେ ଟାୱାର, କ୍ଲକ୍ ଟାୱାର ଏବଂ LED light ଦୁଇଟା, ପୁରୀ ପରିକଳ୍ପନାର ଖର୍ଚ୍ଚ ଦେଖିଲୁ, ଅତ୍ୟଧିକ ଖର୍ଚ୍ଚ ହେଇଛି, ଯେଉଁଟାକି ଅସମ୍ଭବ ଲାଗିଲା ଆମ ସମସ୍ତ କାଉନସିଲଙ୍କୁ। କାଉନସିଲ ଭିତରେ ଆଲୋଚନା ହେଲା, ସେଗୁଡ଼ାକୁ ଆମେ ଆଉ ମଞ୍ଜୁର ଦେଲୁନୁ। ମଞ୍ଜୁର ନଦେଲା ପରେ ଚେୟାରମ୍ୟାନ୍ ମହୋଦୟା ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିଛି ସମୟ ବସିବା ପରେ ଆମର 6 ନମ୍ବର ନିର୍ଦ୍ଧାରଣ ଲେଖିବା ସମୟରେ ସେ ସଭାରୁ ଉଠିକି ପଳେଇଥିଲେ। ତାଙ୍କୁ ଆମେ ଅପେକ୍ଷା କଲୁ, ସେ ଆସିଲେନି। ନ ଆସିଲେ ଆମେ ଧାରା ଦେଖିଲୁ, ମ୍ୟୁନିସିପାଲ ଆଇନର 65 ଏବଂ 89 କ ଅନୁସାରେ ତାଙ୍କର ଅନୁପସ୍ଥିତିରେ ଅସ୍ଥାୟୀ ଭାବେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ସଭା କାର୍ଯ୍ୟ ଚଳାଇ ପାରିବେ। ସେ ଅନୁସାରେ ସେଦିନର ସଭା କାର୍ଯ୍ୟକୁ ସଭାପତିତ୍ୱ କରିକରି ଭାଇସ୍ ଚେୟାରମ୍ୟାନ୍ ସଭା କାର୍ଯ୍ୟ ସମାପନ କରିଥିଲେ। ଏହା ହେଲା ଆମର ପ୍ରକୃତ କଥା। ଆମେ ଏ ଅନୁସାରେ ଆମକୁ 3 ଦିନ ଭିତରେ, 71ର 2 ଧାରା ଅନୁସାରେ 3 ଦିନ ଭିତରେ ଆମକୁ ରେଜୁଲେସନ୍ କପି ମିଳିବା କଥା। ଆଜି ପର୍ଯ୍ୟନ୍ତ କପି ମିଳିନାହିଁ। ସେଥିପାଇଁ ଆମେ ଏକ୍ଜିକ୍ୟୁଟିଭ ପାଖକୁ ଆସିଥିଲୁ ମାଗିବା ପାଇଁ। ଏକ୍ଜିକ୍ୟୁଟିଭ କହିଲେ, ମୋତେ ଚେୟାରମ୍ୟାନ୍ ମନା କରିଛନ୍ତି, ମୁଁ ତୁମକୁ କପି ଦେଇପାରିବିନି। ଆଉ ହାୟର ଅଥରିଟି ଯିଏକି ଧନ୍ୟ PD, ଜିଲ୍ଲାପାଳ କିମ୍ବା ନିର୍ଦ୍ଦେଶକ ପୌର ନିଗମର, ସେ ଯାହା ମୋତେ ଡାଇରେକ୍ସନ୍ ଦେବେ ମୁଁ ତାହା କରିବି ବୋଲି କହିଲେ। ବର୍ତ୍ତମାନ ପଦକ୍ଷେପ ଆଇନ ଅନୁସାରେ ଯାହା ଅଛି, ଆମେ ତ ତାଙ୍କୁ ଜଣେଇଲୁ ଆଇନ, ଆମେ ଧାରା ପକେଇକି ଲେଖିକି ତାଙ୍କୁ ଦେଇଛୁ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଅନୁସାରେ ତାଙ୍କୁ କ'ଣ କରିବେ ଆମେ ଅପେକ୍ଷା କରୁ। ତାପରେ ଆମେ ସମସ୍ତ କାଉନସିଲର ବସିକି ନିଷ୍ପତ୍ତି କରୁ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଅନୁଧ୍ୟାନ କରିବେ, ବିକାଶ ନାଁରେ ତ ବିନାଶ ଘଟିଛି। ଦେଖନ୍ତୁ, ସେଇଠି ଗୋଟେ କପ୍ ପ୍ଲେଟ୍ ଲାଗିଛି 9,73,500 ଟଙ୍କା। ସେ ଯେଉଁ ଟାୱାର ଲାଗିଛି 26 ଲକ୍ଷରୁ ଉର୍ଦ୍ଧ୍ୱ। ପରିକଳ୍ପନା ପୁରୀ ପରିକଳ୍ପନାରେ 16 ଲକ୍ଷରୁ ଉର୍ଦ୍ଧ୍ୱ। ଏ ତ ବିନାଶ ଚାଲିଛି, ଆମେ କହିପାରୁନୁ ତ ବିକାଶ ଆସିଲେ ଆମେ କହିପାରୁନୁ। ବର୍ତ୍ତମାନ ଏନ୍ଏସିର ଲାଇଟ୍ ଲାଗିବାକୁ ନାହିଁ। ପରିମଳ 3 ବର୍ଷ ହେଲା ଟେଣ୍ଡର ହେଇନି, ତାର ନିୟମ ନାହିଁ। ଆଇନ ଅନୁସାରେ ପ୍ରତିବର୍ଷ ଟେଣ୍ଡର ହେବା କଥା। ପରିମଳ 3 ବର୍ଷ ହେଲା ଟେଣ୍ଡର ହେଇନି। ମାଛ ଚାଷ ପାଇଁ ବନ୍ଧ ଯାକ ପଡ଼ିଛି, ମାଛ ଚାଷ ପାଇଁ ନିଲାମ ହେଇନି। ଏମିତି ବହୁତ ଜିନିଷ ରହିଛି। ସେ ଜିନିଷକୁ ଯଦି ସମୀକ୍ଷା କରାଯିବ, ତାହେଲେ ଚେୟାରମ୍ୟାନ୍ ଆଉ କାଉନସିଲ୍ ଭିତରେ ଯେଉଁ ନଖକୁ ମାଉଁସ ଲାଗିଛି, ସେ ଅନୁସାରେ ଯଦି କାମ ନ ହେବ, ତାହେଲେ ବିକାଶ ହେବାର ସମ୍ଭାବନା ନାହିଁ। କିନ୍ତୁ ବର୍ତ୍ତମାନ ବିବାଦୀୟ ହେଉଛି, ଚେୟାରମ୍ୟାନ୍ କୌଣସି କାଉନସିଲକୁ ଖତିରି କରୁନାହାନ୍ତି, ଦୁର୍ବ୍ୟବହାର ଦେଖାଉଛନ୍ତି, ଦରକାର ପଡ଼ିଲେ ଇଣ୍ଟରସେପ୍ଟରେ କେସ୍ରେ ବୁକ୍ କରିବି ବୋଲି କହୁଛନ୍ତି। ଏସବୁ ଜିନିଷ ଯୋଗୁଁ ବର୍ତ୍ତମାନ ଅଚଳ ଅବସ୍ଥାରେ ଏନ୍ଏସି ରହିଛି। ଆପଣମାନେ ସାମ୍ବାଦିକ, ବିକାଶ ହେଇଛି, ବିକାଶ କାହିଁ ହେଇନି? ବିକାଶ ହେଇଛି, କିନ୍ତୁ ବିକାଶରେ ଦୁର୍ନୀତି ହୋଇଥିବା ଯୋଗୁଁ ଆମକୁ କ୍ଷୁବ୍ଧ ଲାଗୁଛି।
ଅଭିଯୋଗ ଗ୍ରହଣ କରିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଅଗଷ୍ଟ 12 ତାରିଖ କାଉନସିଲ ବୈଠକରେ ଅଧ୍ୟକ୍ଷା ଉପସ୍ଥିତ ଥାଇ ନିର୍ଦ୍ଧାରଣ ବହିରେ ଉପାଧ୍ୟକ୍ଷଙ୍କ ଦସ୍ତଖତ ପଡ଼ିଥିବା ଯୋଗୁଁ ନିଜେ ଅଧ୍ୟକ୍ଷା ଜିଲ୍ଲାପାଳଙ୍କୁ ଅବଗତ କରି ତଦନ୍ତ ଦାବି କରିଥିବା ଯୋଗୁଁ କପି ଦେଇ ହେଉନି ବୋଲି ନିର୍ବାହୀ ଅଧିକାରୀ ଦେଲେ ପ୍ରତିକ୍ରିୟା। ହେଲେ କାଉନସିଲରଙ୍କ ଅଭିଯୋଗ ଭିତ୍ତିହୀନ କହି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି ଏବଂ ମିଥ୍ୟା ଅଭିଯୋଗ ଆଣିବାକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ। କ'ଣ କହିଲେ ଅଧ୍ୟକ୍ଷା, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ଏସ୍ ଲକ୍ଷ୍ମୀ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ସେ ଅଭିଯୋଗଟି ଯେଉଁ ଆଣିଛନ୍ତି ମୋ ବିରୋଧରେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଅଗଷ୍ଟ 12 ତାରିଖ ଦିନ ମିଟିଂ ରଖାହେଇଥିଲା, ସମୟ 2 ଘଣ୍ଟା ସମୟରେ ମୁଁ 2 ଘଣ୍ଟାରେ ଏନ୍ଏସିରେ ପ୍ରେଜେଣ୍ଟ ଥିଲି। ମିଟିଂରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ 2ଟାରୁ 5ଟା, 5ଟା ଅଧେରେ ମିଟିଂ ସରିଲା। ମିଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ବୈଠକରେ ଉପସ୍ଥିତ ଥିଲି। କିନ୍ତୁ ତାଙ୍କେ ମୋ ବିରୋଧରେ ଏମିତି ମିଥ୍ୟା ଅଭିଯୋଗ ଆଣିବାର କାରଣ କ'ଣ, ସେଇଟା ସେ କାଉନସିଲର ମାନେ ହିଁ କହିପାରିବେ। ସେଇଟା ଯେଉଁ ଆୟବ୍ୟୟ ପଠନ ପରେ ଯେଉଁ ଯେଉଁ କାର୍ଯ୍ୟକୁ ନେଇ ତାଙ୍କେ ଅଭିଯୋଗ ଆଣିଲେ, ସେ ଅଭିଯୋଗକୁ ମୁଁ ବି ସମ୍ପୂର୍ଣ୍ଣ ରୂପେ ସମର୍ଥନ କଲି। ଠିକ୍ ଅଛି, ସେ କାମ, ସେ କାର୍ଯ୍ୟ ଗୁଡ଼ିକ ରେଜୁଲେସନରେ ପାସ୍ କରି ତା'ର ତଦନ୍ତ କରାଯାଉ ହେଲେ ସେଥିପାଇଁ ମୁଁ ବି ରାଜି ଥିଲି। କିନ୍ତୁ ତାଙ୍କେ ମୁଁ ଅଧାରୁ, ମିଟିଂ ଅଧାରୁ ଉଠିକି ପଳେଇଛି କହିକି ଅଭିଯୋଗ ଆଣିଛନ୍ତି ଏବଂ ରେଜୁଲେସନ୍ ଖାତାରେ ମଧ୍ୟ 65 ଧାରା ଅନୁସାରେ ଚେୟାରମ୍ୟାନ୍ ଅନୁପସ୍ଥିତ ଅଛନ୍ତି କହିକି ରେଜୁଲେସନରେ ଦର୍ଶାଯାଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଅଧାରୁ ମିଟିଂ ଅଧାରୁ ମୁଁ ଯାଇନି କି ମୁଁ ଅନୁପସ୍ଥିତ ନାହିଁ, ସମ୍ପୂର୍ଣ୍ଣ ରୂପେ ମୁଁ ପ୍ରେଜେଣ୍ଟ ଥିଲି ମିଟିଂରେ। ଆଉ ଯେଉଁମାନେ ଆଗରୁ ମଧ୍ୟ ମୋତେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ, ବିଭିନ୍ନ କାର୍ଯ୍ୟକୁ ନେଇକି ଯେଉଁ ସେ କାର୍ଯ୍ୟକୁ ମୁଁ ମାନେ ମୁଁ ସେ କାର୍ଯ୍ୟ ଗୁଡ଼ିକୁ ଦେଖିବା ପାଇଁ ଯିବା ଯାଇକି ବିଲ୍ କରିବା ପାଇଁ କହିଲେ ତାଙ୍କେ ମନା କରୁଥିଲେ ଏବଂ ବାଧ୍ୟ କରିକି ମୋତେ ବିଲ୍ ପତ୍ର କରିବା ପାଇଁ ବାଧ୍ୟ କରୁଥିଲେ। ସେମାନେ କଥାକୁ ମୁଁ ନ ଶୁଣିବାରୁ ସେମାନେ ସମସ୍ତେ ଗୋଟେଇକି ମୋ ଉପରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତା'ର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉ। ମୁଁ ଗତ 5 ତାରିଖ, ସେପ୍ଟେମ୍ବର 5 ତାରିଖରେ ମୁଁ ସେ ଉପରେ, ସେ ରେଜୁଲେସନ୍ କପି ଉପରେ ନେଇକି ସେ କାଉନସିଲର ସମସ୍ତେ ଆଉ ଗୋଟିଏ ବରିଷ୍ଠ କାଉନସିଲର ଏଲି ନିଜକୁ ପରିଚୟ ଦେଉଛନ୍ତି ମନୋରଞ୍ଜନ ମହାପାତ୍ର, ସେ ପୂର୍ବରୁ ମଧ୍ୟ ସାନିଟେସନ୍ ଟେଣ୍ଡରକୁ ନେଇ ତାଙ୍କ ନିଜ ତରଫରୁ ମୋତେ କହିଥିଲେ, ସାନିଟେସନ୍ ଟେଣ୍ଡରଟା ସିଏ ଯାହାକୁ ଚାହୁଁଛନ୍ତି ତାକୁ କରିଦେଲା ପରେ ମୋତେ 50,000 ଦେବି ବୋଲି ମୋତେ କହିଥିଲେ। ମୁଁ ଯେତେବେଳେ ତାଙ୍କ କଥା ନ ଶୁଣିଥିଲି, ତାଙ୍କର ସେଇଟା ଗୋଟିଏ ତାଙ୍କ ମୋ ଉପରେ ତାଙ୍କର ରାଗ ଥିଲା। ଆଉ ମୋର ଚେୟାରମ୍ୟାନ୍ ଚେମ୍ବର ଚାବିଟା ତାଙ୍କେ ତାଙ୍କ ଅଣ୍ଡରରେ ରହିବା ପାଇଁ ମାଗିଥିଲେ, ମୁଁ ସେଇଟା ବି ମନା କରିଥିଲି। ଚେୟାରମ୍ୟାନ୍ ଚାବିଟା ଅଫିସ୍ ଆୱାର ଚେମ୍ବରଟା ଖୋଲା ରହିବ, ମୁଁ ଚାବି କାହାକୁ ଦେବାର ନାହିଁ। ଯଦି ଲୋକଙ୍କର ସେବା କରିବାର ଅଛି ଆସନ୍ତୁ, ଅଫିସ୍ ଆୱାରରେ ଲୋକଙ୍କର ସେବା କରି ଯାଆନ୍ତୁ। ତାଙ୍କେ କହିଥିଲେ ଅଫିସ୍ ଚେମ୍ବରଟା, ଚେୟାରମ୍ୟାନ୍ ଅଫିସ୍ ଚେମ୍ବର ଚାବିଟା ମୋ ହାତରେ ରହିବ, ମୁଁ ରଖିବି ଆଉ ମୁଁ ରାତି 10ଟା ପର୍ଯ୍ୟନ୍ତ ଚେମ୍ବର ଖୋଲା କରିକି ରହିବି ହେଲେ କହିଥିଲେ। ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରତିବାଦ କରିଥିବାରୁ ତାଙ୍କର ସେଇଟା ଗୋଟିଏ ଦ୍ୱିତୀୟ ରାଗ ରଖିଥିଲେ ମୋ ଉପରେ। ଆଉ ଯାହା ବି ତାଙ୍କେ ଆଉଥରେ ମୋତେ କହିଥିଲେ, ମୁଁ ଯାହା କହିବି ଆପଣ ଶୁଣିବାକୁ ପଡ଼ିବ। କହିବାରୁ ମୁଁ କହିଲି, ମୁଁ ଆପଣ ଯାହା କହିବେ ମୁଁ ଶୁଣିବି, ମୁଁ ଶୁଣିବା ପାଇଁ ବାଧ୍ୟ ନୁହଁ। ମୁଁ ବିଲ୍ ପତ୍ର ଯାହା ବି ଆସିବ ମୁଁ ତାକୁ ଇନକ୍ୱାରି କରିବି, ପଢ଼ିକି ତାକୁ ଚେକ୍ କରିକି, ମୁଁ ନ ବୁଝିଲେ ମଧ୍ୟ ବୁଝିକି ମୁଁ କରିବି। ଆପଣ କହିଦେଲା ପରେ ମୁଁ ମନ ଇଚ୍ଛାରେ ସାଇନ୍ କରିବିନି ବୋଲି ମନା କରିଥିଲି। ଏସବୁରେ ତାଙ୍କେ ମୋ ଉପରେ ଈର୍ଷା ଭାବ ରଖିକି ତାଙ୍କେ ନିଜେ ଜାତିଆଣ ମନୋଭାବ ମଧ୍ୟ ମୋ ଉପରେ ଆଣିଥିଲେ। ମୁଁ ଗୋଟିଏ ଏସ୍ ସି ହରିଜନ ମହିଳା ହେଇଥିବାରୁ ମୋ ଉପରେ ଜାତିଆଣ ମନୋଭାବ ମଧ୍ୟ ମୋ ଉପରକୁ ଆଣିକି ହିଂସା କରୁଥିଲେ ମୋ ଉପରେ। ଆଉ ଏମିତି ଦୁନିଆ କଥା ମଧ୍ୟ କହୁଥିଲେ। ଆଉ ସିଏ ନିଜେ ହିଁ କାଉନସିଲର ସମସ୍ତଙ୍କୁ ପ୍ରବର୍ତ୍ତାଇକି ମୋ ଉପରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ମୁଁ ଆପଣ ସାମ୍ବାଦିକମାନଙ୍କ ଜରିଆରେ ମୁଁ କଲେକ୍ଟର ସାର୍ଙ୍କୁ, PD ସାର୍ଙ୍କୁ ଏବଂ NAC officer executive ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ମୁଁ 12 ତାରିଖ କାଉନସିଲର ମିଟିଂରେ ସମ୍ପୂର୍ଣ୍ଣ ରୂପେ ପ୍ରେଜେଣ୍ଟ ଥିଲି କି ନା ଆବସେଣ୍ଟ ଥିଲି କି ଅଧାରୁ ଉଠିକି ପଳେଇ ଯାଇଛି, ତାହା ଉପରେ ତଦନ୍ତ କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ।
ବିବାଦ ମଧ୍ୟରେ ରହିଥିବା କବିସୂର୍ଯ୍ୟନଗର ଏନ୍ଏସିରେ କିଭଳି ହୋଇଛି କୋଟି କୋଟି ଟଙ୍କା ଘୋଟାଲା, ବେନିୟମ କାମ, ଏହାର ପୁରା ଟିକନିକ୍ ଘଟଣା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ, ଯାହା ଉପାଧ୍ୟକ୍ଷ, ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀଙ୍କ ମୁହଁରେ ଆମକୁ ଦେଇଥିବା ପ୍ରତିକ୍ରିୟା ଆମେ ଦେଖାଇବୁ।
Bureau report, viral news.